ଦିନେ କି ଦୁଇ ଦିନ ହେବ ସମସ୍ତଙ୍କୁ ଅଜବ ବ୍ୟବହାର ଦେଖାଉଥିଲା। ହେଲେ ଏଇ ବ୍ୟବହାର ଯେ ଏମିତି ଭୟଙ୍କର ରୂପ ନେବ, ସେ କଥା କାହାକୁ ଜଣାନଥିଲା। ହଠାତ୍ ଏପରି କାଣ୍ଡ କରି ବସିଲେ ଯେ ସମସ୍ତେ ହତବାକ ହୋଇ ରହିଗଲେ। ଦୁଇ ଜଣଙ୍କୁ ଆକ୍ରମଣ କରି ନିଜକୁ ବି ଛାଡ଼ି ନାହାନ୍ତି ଯୁବକ ଜଣକ। ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ଟିକରପଡ଼ା ଗାଁରେ। ସାଧୁ ବଡ଼ନାୟକ 3 ଦିନ ତଳେ ଅଜବ ବ୍ୟବହାର କରୁଥିଲେ। ଲାଗୁଥିଲା ଯେମିତି ତାଙ୍କ ମୁଣ୍ଡ ବିଗିଡ଼ି ଯାଇଛି। ତେବେ ଆଜି କିନ୍ତୁ ସବୁ ସୀମା ପାର କରିଥିଲେ। ଘରକୁ ଆସିଥିବା ସମ୍ପର୍କୀୟ ଭାଇଙ୍କ ଜୀବନ ନେଇଗଲେ। ସାଧୁଙ୍କ ଘରକୁ ଆସିଥିବା କାଡ୍ରି ଗାଁର ସମ୍ପର୍କୀୟ ରାମ କ୍ରିସାନୀ ଏବଂ ନାବାଳକ ପୁତୁରା ସୁକୁ ବଡ଼ନାୟକଙ୍କୁ ଏକ ମାରଣାସ୍ତ୍ରରେ ଆକ୍ରମଣ କରି ଗଳା କାଟିଦେଲେ ସଦା। ଘଟଣାସ୍ଥଳରେ ରାମଙ୍କ ମୃତ୍ୟୁ ହୋଇଥିବା ବେଳେ ପୁତୁରା ସୁକୁଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ନିଜେ ସଦା ମଧ୍ୟ ନିଜ ଗଳା କାଟି ଦେଇଛନ୍ତି। ତେବେ ରାମ ମାତ୍ର ଦେଢ଼ ବର୍ଷ ହେଲା ବାହା ହୋଇଥିଲେ। ଅଧାରେ ରହିଗଲା ତାଙ୍କ ସଂସାର ଗଢ଼ିବାର ସ୍ୱପ୍ନ। ଆସିଥିଲେ ମାମୁଁ ଘରକୁ, ତାଙ୍କ ସହ ଆଜି ଏତେ ବଡ଼ ଅଘଟଣ ଘଟିଗଲା। ମାମୁଁ ପୁଅ ଭାଇ ହାତରେ ରାମର ଜୀବନ ଚାଲିଗଲା। ଏହି ଘଟଣା ପରେ ଗାଁ ଲୋକେ ସଦାଙ୍କୁ ବାନ୍ଧି ରଖିଥିଲେ। ପରେ ଅଭିଯୁକ୍ତକୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଛି। ଉଭୟ ନାବାଳକ ଏବଂ ସଦାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଖାନା ସୂତ୍ରରୁ ପ୍ରକାଶ। ଏବେ ଚାଷ ଅମଳ ସମୟ ହୋଇଥିବାରୁ ଘରେ କେହି ନଥିଲେ। ସେପଟେ ଗାଁ ଲୋକଙ୍କ କହିବା କଥା, ପୂର୍ବରୁ ସଦା ଏଭଳି କିଛି କାଣ୍ଡ କରିନଥିଲା। ତେବେ ସେ ଅଚାନକ କାହିଁକି ଏମିତି ଉଗ୍ର ହୋଇପଡ଼ିଲା ଓ ରାମ ଏବଂ ଛୋଟ ପିଲାଟିକୁ ଆକ୍ରମଣ କରି ନିଜକୁ ବି ଆହତ କଲା, ତାହା ରହସ୍ୟ ଭିତରେ।
କିଏ ଜାନେ, କିଏ ଜାନେ ଆଜ୍ଞା, ଜାଣିଲେ ତ ମୁଇଁ କାମ କରବାକେ ଯାଇଥିଲି। ସଦନ ମାରଲା କି କେମିତି ତିନି ଲୋକ ମାରାମାରି ହେଲେ ମଲାଇ ତୁମର କାହିଁକି ବୋଲିକରି କହିବାକେ ଫାଲାଇ ଆଇଲି ଆଜ୍ଞା। ମୁଇଁ ଏମିତି ସକ୍ କାଟି ହେଇଦେଲା କି କାଇଟା ଆଇଲା କି
ଜାଣିପାରୁନ?
ମୁଇଁ ଜାଣି ନାହିଁ। କାମକେ ଯାଇଥିଲି ଆଜ୍ଞା, ସୁଆଁ ବାନ୍ଧବାକେ ଯାଇଥିଲି ଆଜ୍ଞା ମୁଇଁ।
କାଇ ଘଟଣା ଘଟଲା ହେଲେ ଭାଇ ବାବୁ, ସେଟା ଆମେ ନା ଜାନୁ। ଆମେ ତ ସୁଆଁ କାଟା ପାଖେ ଯାଇରଲୁ କି ନାଇଁ? ଆଜିକାଲି କାଟାକିଟି ଲାଗଲା କି ନାଇଁ, କାଟା ପାଖେ ଯାଇରଲୁ। ପାଗଲ ହେଇଥିଲା ତ ଆମେ ଜାନୁ ନାହିଁ ଯେ ଟିକେ ମୁଡ କାମ କରେ ନାହିଁ ଯେ ଆମେ ଏମିତି ଏକା ସବୁଦିନେ ରହିସି, ଆମେ ଭଲସେ ରହିସି ବୋଇଲୁ। ଆମର ବଞ୍ଚା ପିଲା କେନେକି ଯାଇରଲା, କେନେକି ଯାଇରଲା, ଯାଇଲା କାଇକି ସେ ଶୋଇ ରହିଲା ସେ ପାଗଲ। ସେମିତି କାଇକି ପୂଜା ଆଇଲା, ଆମେ ତ ନ ରହିଲୁ ଆରେ।
11ଟା ବେଳକୁ ଖବର ମିଳିଲା କି ଜଣେ ଲୋକ ଦୁଇଟା ଜଣକୁ ମର୍ଡ଼ର କରିଛି ଆଉ ନିଜକୁ ବି ସେ ହର୍ଟ କରିଛି। ତ ଏଇ ଇନଫର୍ମେସନ୍ ଆମେ ଇମିଡ଼ିଏଟଲି ସ୍ପଟ୍କୁ ଆସିଲୁ। ସ୍ପଟ୍କୁ ଆସିକରି ଆମେ ଦେଖିଲୁ କି ସେ ଯିଏ ଆକ୍ୟୁଜ୍ ଅଛି ତା ନାଁ ସଦନ ବଡ଼ନାୟକ, ଆଉ ଜଣକୁ ସେ ମାରିଦେଇଛି, ତା ନାଁ ରାମ କିର୍ସାନୀ। ଆଉ ଜଣକୁ ସେ ବି ମାରିଥିଲା, କିନ୍ତୁ ସେ ଇଞ୍ଜର୍ଡ଼ ଅଛି, ତା ସିଚୁଏସନ୍ ଏବେ କ୍ରିଟିକାଲ୍ ଅଛି, ସେ କୋରାପୁଟ ମେଡ଼ିକାଲ ରେଫର ହେଇଛି।
ତେବେ ସଦାଙ୍କ ପରିବାର ଲୋକେ କହିବା ଅନୁଯାୟୀ ସେ ମାନସିକ ବିକୃତ। ଯାହା ବି କିଛି କରିଛି, ସେମିତି ତାର କାହା ସହ କୌଣସି ଶତ୍ରୁତା ନାହିଁ। କେବଳ ଏତିକି ଦେଖିବାକୁ ବାକି ରହିଲା, ସଦା ସୁସ୍ଥ ହେବା ପରେ ସେ କ'ଣ କହୁଛି ଓ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଘଟଣା ପରେ ନନ୍ଦପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ କରିଛି। ଏସ୍ଡିପିଓ କହିଛନ୍ତି କି ଅଭିଯୁକ୍ତ ଜଣକ ସୁସ୍ଥ ହେଲା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ। କୋରାପୁଟ ଜିଲ୍ଲା ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।